ତମେ ଷ୍ଟାର ହେଲେ ମୁଁ ଯବାନ। ମୁମ୍ବାଇ ବିମାନବନ୍ଦରରେ ସଲମାନ ଖାନଙ୍କୁ ଅଟକାଇଲେ ଓଡ଼ିଆ ସିଆଇଏସ୍ଏଫ୍ ଅଫିସର। ବଲିଉଡର ଦବଙ୍ଗ ଖାନଙ୍କର ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସଲମାନ ଖାନ ନିଜ କାରରୁ ଓହ୍ଲାଇ ବିମାନବନ୍ଦର ଗେଟ୍ ଆଡ଼କୁ ଯାଉଛନ୍ତି। ବିମାନବନ୍ଦରରେ ପ୍ରବେଶ କରିବା ମାତ୍ରେ ଜଣେ ସିଆଇଏସ୍ଏଫ୍ ଯବାନ ସଲମାନଙ୍କୁ ଅଟକାଉଥିବାର ଦେଖିବାକୁ ମିଳିଛି, ଯାହାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆରେ। ଏବଂ ଏ ଭିଡିଓ ମୁତାବକ ଚର୍ଚ୍ଚାରେ ଥିବା ସିଆଇଏସ୍ଏଫ୍ ଯବାନ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ପାଣିପୋଇଲା ଘଣ୍ଟା ସାହିର ସୋମନାଥ ମହାନ୍ତି। ସେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ପାସ୍ କରିବା ପରେ 2018 ମସିହାରେ ସିଆଇଏସ୍ଏଫ୍ରେ ଯୋଗ ଦେଇଥିଲେ। ସିଆଇଏସ୍ଏଫ୍ ଯବାନ ସୋମନାଥ ମହାନ୍ତି ସଲମାନଙ୍କୁ ଅଟକାଇବା ପରେ ସଲମାନ ଖାନ ନିଜ ମାସ୍କ ହଟାଇ ସୁରକ୍ଷା ଯାଞ୍ଚର ପାରାମିଟରଗୁଡ଼ିକ ଅନୁସରଣ କରିଥିଲେ। ସଲମାନ ଖାନ ସମସ୍ତ କାଗଜପତ୍ର ଦେଖାଇବା ପରେ ତାଙ୍କୁ ଏୟାରପୋର୍ଟ ଭିତରେ ପ୍ରବେଶ ପାଇଁ ଅନୁମତି ମିଳିଥିଲା, ଯାହାକୁ ନେଇ ନୟାଗଡ଼ର ଏ ସିଆଇଏସ୍ଏଫ୍ ଯବାନଙ୍କ କାର୍ଯ୍ୟକୁ ଏବେ ପ୍ରଶଂସା କରିଛନ୍ତି ଲୋକେ। ସଲମାନଙ୍କ ସହିତ ଅଭିନେତ୍ରୀ କ୍ୟାଟ୍ରିନା କେଫ୍ ଟାଇଗର 3ର ସୁଟିଂ ପାଇଁ ରୁଷିଆ ଯାଇଛନ୍ତି।
ହଁ, ଚାର୍ଟର ଫ୍ଲାଇଟ୍ରେ ଏବଂ ଟିକେଟ୍ ନଥାଏ ତ ଯେଉଁମାନେ ଯିବେ ପ୍ୟାସେଞ୍ଜର, ତାଙ୍କର ମାନସିକତା କେବଳ ଆମକୁ ମିଳେ। ତ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯେହେତୁ ତାଙ୍କର ପାସପୋର୍ଟ ସହିତ ଆମେ କଣ କରୁନା, ନାଁଟାକୁ ତାଙ୍କର ଟାଲି କରୁ। ତ ସେଇଥିରୁ ଜଣାପଡ଼େ ଯେ ପ୍ୟାସେଞ୍ଜର ଯିଏ ଟ୍ରାଭେଲ କରୁଛି ସେ ବୋନାଫାଇଡ୍ କି ନାହିଁ। ତ ସବୁ ପ୍ୟାସେଞ୍ଜର ଗୁଡ଼ା କଣ ନା ସବୁ ଇନ୍ କରିଯାଇଥିଲେ ଟର୍ମିନାଲ ଭିତରକୁ, କିନ୍ତୁ ସଲମାନ ଖାନ ଆଉ ତାଙ୍କର 2, 3, 4 ଜଣ ରେଟିନ୍ୟୁ ତାଙ୍କ ସାଥିରେ ଥିଲେ, ସେମାନେ ଯାଇନଥିଲେ। ସଲମାନ ଖାନ ଯେତେବେଳେ ଆସିଲେ, ତାଙ୍କ ସାଥିରେ 3, 4 ଜଣ ଥିଲେ। ତ ଲୋକମାନଙ୍କ ମନ ଭିତରେ ପୁରା ଫୁଲି ଏକ୍ସାଇଟେଡ୍ ଥିଲେ, ଭାଇ ସଲମାନ ଖାନ आ रहा है तो उसको देखना है। ସେ ଯେତେବେଳେ ଆସିଲେ, ଏତେ ବଡ ମାନେ ସୁପରଷ୍ଟାର ନା, ସେ ତାର କ୍ୟାରି କରେନି ତା ପାସପୋର୍ଟ, ତା ପାଇଁ ଧରନ୍ତି ଲୋକମାନେ ତା ପାସପୋର୍ଟ, ତା ଜିନିଷପତ୍ର ସବୁ ଅନ୍ୟମାନେ ବାହାର ରଖିବା ପାଇଁ। ତ ସଲମାନ ଖାନ ଯେତେବେଳେ ଆସିଲେ, ସେ ଡାଇରେକ୍ଟ ମାନେ ତାର ଯୋଉ ସିକ୍ୟୁରିଟି ପ୍ରୋସିଜର ଫଲୋ ନ କରି ସେ ଡାଇରେକ୍ଟ ମାନେ ଟର୍ମିନାଲ ଇନ୍ କରିବାକୁ ଚାହିଁଲେ। ତ ମୁଁ ସେଥିପାଇଁ ତାଙ୍କୁ ଇଣ୍ଟରପ୍ଟ କଲି ତାଙ୍କର ଯୋଉ ମୁଭମେଣ୍ଟକୁ। ଆଉ ସେ ମାସ୍କ ବି ପିନ୍ଧିନଥିଲେ ନା, ୱିଦାଉଟ୍ ମାସ୍କ ତୁମେ ଏଣ୍ଟ୍ରି କରିପାରିବନି। ତ ହଁ, ତାକୁ ସେଇ ଗୋଟା ଇନଷ୍ଟ୍ରକ୍ସନ ଦେଲି, ସାର୍ ମାସ୍କ ପିନ୍ଧନ୍ତୁ ଆଉ ଆପଣଙ୍କ ପାସପୋର୍ଟ ଏଇଟା ଦେଖାନ୍ତୁ। ପିନ୍ଧିକି ଜିନିଷଟାକୁ ସେ ବି କୋଅପରେଟ୍ କଲେ। ତ ଆମ ପାଇଁ ସେମିତି କିଛି ନଥାନ୍ତି, ତ ସିକ୍ୟୁରିଟି ପ୍ରୋସିଜର ସମସ୍ତଙ୍କ ପାଇଁ ସମାନ।